ଆଜି ଆସନ୍ତୁ ଜାଣିବା ଦୁନିଆର ସବୁଠୁ ବଡ଼ ରାଜନୈତିକ ଦଳ ବିଷୟରେ। ହଁ ଆଜ୍ଞା, ସବୁଠୁ ବଡ଼। କଣ ଆପଣ ଜାଣନ୍ତି ଆମେ ଆଜି କେଉଁ ରାଜନୈତିକ ଦଳ ବିଷୟରେ କହୁଛୁ? ଆପଣ ଜାଣନ୍ତି, ଏହି ରାଜନୈତିକ ଦଳରେ 18 କୋଟିରୁ ଅଧିକ ସଦସ୍ୟ ଅଛନ୍ତି। ଏଠାରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ, ଆମେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ବିଷୟରେ କହୁଛୁ। 2015ରେ ବିଜେପି ତାର ଅଫିସିଆଲ ସଦସ୍ୟ ସଂଖ୍ୟା ପ୍ରକାଶ କରିଥିଲା, ଯାହା ସେହି ସମୟର ରାଜନୈତିକ ଦଳ କମ୍ୟୁନିଷ୍ଟ ପାର୍ଟି ଅଫ ଚାଇନାର ସଦସ୍ୟ ସଂଖ୍ୟାଠୁ ବୃଦ୍ଧି ପାଇଥିଲା, ଯାହା ବିଜେପିକୁ ବିଶ୍ୱର ବୃହତ୍ତମ ରାଜନୈତିକ ଦଳ ଭାବେ ପରିଣତ କଲା। ମାତ୍ର ନିକଟରେ ସେପ୍ଟେମ୍ବର 2025 ସୁଦ୍ଧା ଏହି ସଂଖ୍ୟା କମ୍ ହୋଇ 14 କୋଟିରେ ପହଞ୍ଚିଛି। 21 ଅକ୍ଟୋବର 1991ରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଳିତ ସହଯୋଗରେ ଭାରତୀୟ ଜନସଂଘ ନାମରେ ଏକ ରାଜନୈତିକ ଦଳ ଗଠନ ହୋଇଥିଲା। ଏଠାରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ, ଶ୍ୟାମା ପ୍ରସାଦ ମୁଖାର୍ଜୀ ପୂର୍ବରୁ ଭାରତୀୟ ସମ୍ବିଧାନ ସଭାର ସଦସ୍ୟ ଥିଲେ ଓ ଜବାହରଲାଲ ନେହେରୁଙ୍କ ପ୍ରଥମ କ୍ୟାବିନେଟରେ ଶିଳ୍ପ ଯୋଗାଣ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର 1950ରେ ଲିଆକତ ନେହେରୁ ଚୁକ୍ତି ବିରୁଦ୍ଧରେ ଯାଇ ସେ ତାଙ୍କ ପଦରୁ ଇସ୍ତଫା ଦେଲେ। ପରେ ସେ ଭାରତୀୟ ଜନସଂଘର ଜନ୍ମଦାତା ଓ ସଭାପତି ହେଲେ। 1977 ମସିହା ଜରୁରୀକାଳୀନ ପରିସ୍ଥିତି ପରେ ଜନସଂଘ ଅନ୍ୟାନ୍ୟ ଦଳ ସହ ମିଶି ଜନତା ପାର୍ଟି ଗଠନ କଲା, ଯାହା 1977 ସାଧାରଣ ନିର୍ବାଚନରେ କଂଗ୍ରେସକୁ ପରାସ୍ତ କଲା। ଏହି ସରକାର 3 ବର୍ଷ କ୍ଷମତାରେ ରହିବା ପରେ ଜନତା ଦଳ 1980ରେ ବିଭାଜିତ ହୋଇ ଜନସଂଘର ସଭ୍ୟମାନଙ୍କ ସହ ପୁନର୍ବାର ମିଶି ଭାରତୀୟ ଜନତା ପାର୍ଟି ଗଠନ କଲା। ଭାରତୀୟ ଜନତା ପାର୍ଟି ପ୍ରାରମ୍ଭରେ ଅସଫଳ ହୋଇ 1984 ସାଧାରଣ ନିର୍ବାଚନରେ କେବଳ ଦୁଇଟି ଆସନ ଜିତିଥିଲା। ପରେ ରାମ ଜନ୍ମଭୂମି ଆନ୍ଦୋଳନକୁ ଧରି ବଢ଼ିଥିଲା, ଯାହା ସଫଳତା ଦିଗରେ ଏକ ନୂତନ ରାସ୍ତା ଦେଖାଇଥିଲା। ଓଡ଼ିଶାରେ 1998 ନିର୍ବାଚନରେ ବିଜେପି ସହ ମେଣ୍ଟ କରିଥିଲା ବିଜେଡି। ପରେ ଦେଶର ଅନ୍ୟ ଦଳଗୁଡ଼ିକ ମଧ୍ୟ ବିଜେପି ସହ ମେଣ୍ଟ କରିଥିଲେ, ଯାହାର ସୁଫଳ 1998ରେ ବିଜେପିକୁ ମିଳିଲା। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରରେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ସେତେବେଳେ ବିଜେଡି ବିଜେପି ମେଣ୍ଟ ଫଳରେ ଓଡ଼ିଶାରୁ ବିଜେଡି ହାତେଇଥିଲା 9 ଲୋକସଭା ଆସନ ଏବଂ ବିଜେପି ଜିତିଥିଲା 7 ଲୋକସଭା ଆସନ। ମାତ୍ର ଏହି ସରକାର 13 ମାସ ଚାଲିଥିଲା। ପରେ 1999ରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ପ୍ରଥମ ଥର ଅଣକଂଗ୍ରେସ ସରକାର ଗଠନ କରି 5 ବର୍ଷରେ କେନ୍ଦ୍ରରେ କାର୍ଯ୍ୟ କରିଥିଲା ବିଜେପି। ପରେ 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 282 ଆସନରେ ବିଜୟୀ ହୋଇଥିଲା ଓ 2019 ମସିହାରେ 303 ଆସନରେ ବିଜୟ ହୋଇ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
2000 ମସିହାରେ ଓଡ଼ିଶାରେ ବିଜେପି ବିଜେଡିର ମେଣ୍ଟ ସରକାର ଗଠନ ହୋଇଥିଲା। ଏହି ମେଣ୍ଟ ସରକାର 106 ବିଧାନସଭା ଆସନ ପାଇଥିଲା ଓ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2004 ନିର୍ବାଚନରେ ମଧ୍ୟ ବିଜେଡି ବିଜେପି ମେଣ୍ଟ ବଳବତ୍ତର ରହିଥିଲା। ବିଜେଡି 21ଟି ଲୋକସଭା ଆସନରୁ 11ଟି ଲୋକସଭା ଆସନ ଜିତିଥିବା ବେଳେ ବିଜେପି 7ଟି ଆସନରେ ବିଜୟୀ ହୋଇଥିଲା। ସେହିପରି ବିଧାନସଭା ନିର୍ବାଚନରେ ବିଜେଡି 84 ଆସନରେ ପ୍ରାର୍ଥୀ ଦେଇ 61 ଆସନରେ ବିଜୟ ହୋଇଥିବା ବେଳେ ବିଜେପି 63 ଆସନରୁ 32ଟିରେ ବିଜୟ ହୋଇଥିଲା। ମାତ୍ର 2008ରେ କନ୍ଧମାଳ ଦଙ୍ଗା ପରେ 2009ରେ ଅନୁଷ୍ଠିତ ଲୋକସଭା ବିଧାନସଭା ନିର୍ବାଚନରେ ବିଜେଡି ସାମ୍ପ୍ରଦାୟିକତା ଓ ଆସନ ବଣ୍ଟନରେ ପାର୍ଥକ୍ୟ ଦର୍ଶାଇ ବିଜେପି ଠାରୁ 11 ବର୍ଷର ମେଣ୍ଟ ସରକାରକୁ ଭାଙ୍ଗି ଦେଇଥିଲା। 2009 ବିଧାନସଭା ନିର୍ବାଚନରେ ବିଜେପି 6ଟି ଆସନରେ ବିଜୟୀ ହୋଇଥିଲା ବେଳେ ବିଜେଡି 103ଟି ଆସନରେ ବିଜୟ ହୋଇ ସରକାର ଗଠନ କରିଥିଲା। 2014 ବିଧାନସଭା ନିର୍ବାଚନରେ ବିଜେପି ଗୋଟିଏ ଆସନ ଓ 2019ରେ 8ଟି ଆସନରେ ବିଜୟ ଲାଭ କରିଥିଲା। ଏହାପରେ 2024 ବିଧାନସଭା ନିର୍ବାଚନରେ ବିଜେପି 147 ଆସନରେ ପ୍ରାର୍ଥୀ ଦେଇ 78 ଆସନରେ ବିଜୟ ହୋଇଛି ଓ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେହିପରି ଲୋକସଭାରେ 21ଟି ଆସନରେ ପ୍ରାର୍ଥୀ ଦେଇ 20ଟି ଆସନରେ ବିଜୟ ଲାଭ କରିଛି ବିଜେପି। ସଫଳତା କେବେ କାହାକୁ କୋଉଠି ମିଳେ, ଏହାର ହିସାବ କାହା ନିକଟରେ ନାହିଁ। ସଫଳତା ମଣିଷକୁ କେଉଁ ସ୍ତରରେ ମିଳେ, ତାହା ମଧ୍ୟ ସେ ଜାଣିନି। ଦିନେ ସମୟ ଥିଲା, ପିଲାଟି ଝୁମ୍ପୁଡ଼ି ଘରେ ଜନ୍ମ ହୁଏ। ଜୀବନର ବାଧାବିଘ୍ନ ରାସ୍ତାର ସଂଘର୍ଷ ଭିତରେ 1972 ଜାନୁଆରୀ 6 ତାରିଖରେ କେନ୍ଦୁଝରର ରାୟଗଡ଼ାଠାରେ ଏକ ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରେ ଓଡ଼ିଶାର ଭବିଷ୍ୟତ। କ'ଣ ଆପଣ ଏବେ ମଧ୍ୟ ଜାଣିପାରୁନାହାନ୍ତି ଆମେ ଆଜି କାହା ବିଷୟରେ କହୁଛୁ? ଆମେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇଥିବା ମହାନ ବ୍ୟକ୍ତିତ୍ୱ ରଖୁଥିବା ବ୍ୟକ୍ତିଙ୍କ ବିଷୟରେ କହୁଛୁ। ହଁ ଆଜ୍ଞା, ସେଇ ବ୍ୟକ୍ତିତ୍ୱ ଯିଏ 17 ମାସର ଶାସନରେ ଭାରତର ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ତୁଳନାରେ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ଲୋକମାନଙ୍କ ନିକଟକୁ ଯାଇ ଅଭିଯୋଗ ଶୁଣୁଛନ୍ତି। ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ର ଯୋଜନା କରିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ 3000 ଟଙ୍କାର ଭତ୍ତା କରିଛନ୍ତି। ଗଣମାଧ୍ୟମକୁ ତାହାର ପୂର୍ଣ୍ଣ ଅଧିକାର ଫେରାଇଛନ୍ତି। ପ୍ରତିଶ୍ରୁତି ଅନୁଯାୟୀ ଧାନ ବିକ୍ରି ଉପରେ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲରେ ଅଧିକ 800 ଟଙ୍କା ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟକୁ ପ୍ରାୟ 17 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ମିଳିଛି। ଏଥିସହ ରାଜ୍ୟକୁ ନିବେଶଙ୍କୁ ଟାଣିବାରେ ମଧ୍ୟ ମୋହନ ସରକାର ସଫଳ ହୋଇଛନ୍ତି, ଯାହା ରାଜ୍ୟରେ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ବିଜେପି ଦାବି କରିଛି। କ'ଣ ଆପଣ ଜାଣନ୍ତି, ଓଡ଼ିଶାର ଲୋକମାନେ ତାଙ୍କୁ ବାବୁ କିମ୍ବା ସାର୍ କହି ନୁହେଁ, ମାତ୍ର ଭାଇ କହି ସମ୍ବୋଧନ କରିଥାନ୍ତି। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ପ୍ରତିଶ୍ରୁତିବଦ୍ଧତା ଓ ବିଜେପି ସରକାରର ଅଭିନବ ଯୋଜନାକୁ ଦକ୍ଷତାର ସହ କାର୍ଯ୍ୟକାରୀ କରି ସେ ଏ ସଫଳତାକୁ ଅର୍ଜନ କରିଛନ୍ତି। ବହୁ ପୁରୁଖା ଓ ଅଭିଜ୍ଞ ମୁଖ୍ୟମନ୍ତ୍ରୀକୁ ପଛକୁ ଠେଲି 17 ମାସ ସରକାରର ମଙ୍ଗ ଧରିଥିବା ଶ୍ରୀ ମାଝୀଙ୍କ ଦକ୍ଷତାକୁ ଲୋକ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ପିତାଙ୍କ ନାମ ଗୁନାରାମ ମାଝୀ, ଜୀବନସାଥୀ ପ୍ରିୟଙ୍କା ମାଣ୍ଡି, ସନ୍ତାନ ଦୁଇ ପୁଅ। ମୋହନଙ୍କ ଶିକ୍ଷାଗତ ଯୋଗ୍ୟତା ଥିଲା କଳାରେ ସ୍ନାତକ। ମୋହନ ମାଝୀ ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭାବରେ ସକ୍ରିୟ ଅଛନ୍ତି। ସେ ଓଡ଼ିଶା ବିଧାନସଭାରେ ବର୍ତ୍ତମାନ ଜଣେ ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି। 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 51,449 ଖଣ୍ଡ ଭୋଟ ପାଇ ବିଜୟୀ ହୋଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2004 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 46,146 ଖଣ୍ଡ ଭୋଟ ପାଇ ବିଜୟୀ ହୋଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2009, 2014 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଉଭୟ ନିର୍ବାଚନରେ ପରାଜିତ ହୋଇଥିଲେ। ମାତ୍ର ବାରମ୍ବାର ଦୁଇଥର ହାରିବା ସତ୍ତ୍ୱେ ମଧ୍ୟ ସେ ଜୀବନ ରାସ୍ତାରେ ଥକି ନଥିଲେ କି ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ନଥିଲେ, ଯାହା ତାଙ୍କୁ ଅନ୍ୟ ରାଜନେତାଙ୍କ ଠାରୁ ଭିନ୍ନ କରିଥିଲା। 2019 ମସିହା ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ବିଜୟୀ ହୋଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2024 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ବିଜେପିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 78,815 ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀ ମୀନା ମାଝୀଙ୍କୁ 11,577 ଖଣ୍ଡ ଭୋଟରେ ପରାସ୍ତ କରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାର କିଛି ଦିନ ବ୍ୟବଧାନ ପରେ ଭାରତୀୟ ଜନତା ପାର୍ଟି ଦ୍ୱାରା 2 ଜୁନ 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀଙ୍କ ନାମ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ମାଝୀ 12 ଜୁନ 2024ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ, ଯାହା ଓଡ଼ିଶାର ଆଗାମୀ ଭବିଷ୍ୟତ ଓ ମୋହନଙ୍କ ସଫଳତାକୁ ଦର୍ଶାଇ।